ଦେଖି ଜାଣିପାରୁଥିବେ କେତେ ପାଣି। ମୋ ପାଟି ଖରାପ ଏଠି। ବାତ୍ୟା କରିଦେଲା ପୁରା, ବାତ୍ୟା କରିଦେଲା ପୁରା, ପୁରା ଏଇ ପୁରା ମହାବାତ୍ୟା କରିଦେଲା। ତ ଏତେ କଷ୍ଟରେ ଯାଉ ଚିକେନ୍ ଆଣିବା ପାଇଁ, ଚାଲ ଚିକେନ୍ ଆଗେ ଆଣିଛ ଆଗେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? କାଶ ଆମ ନୂଆ ବ୍ଲଗ୍କୁ ଆପଣଙ୍କ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଏଇଠି। ତ ଆକ୍ଚୁଆଲି ଆଜି ମୋବାଇଲଟା ଆପଣ ଦେଖିଥିବେ, କାଲିକା ଭିଡ଼ିଓ ଆପଣ ସାଙ୍ଗେ ଦେଖି ସାରିଥିବେ କି ନୂଆ ଫୋନ୍ ଅନବକ୍ସିଂ ହେଇସାରିଛି। ଏଇଟା ନୂଆ ଫୋନ୍ ଅନବକ୍ସ ମାନେ ମୋବାଇଲରେ ବନା ହେଉନି, ସେଇ ଫୋନ୍ରେ ଭିଡ଼ିଓ ବନେଇବି, ବଟ୍ ଏଇଟା ଟିକେ ଆଉ ସେଟିଂ ଫିଟିଂ ଟିକେ ଅଛି, ବହୁତ କିଛି ଅଛି। ଆଉ ସେ କାମ ସରିଲା ପରେ ହିଁ ସେ ଫୋନ୍ରେ ଭିଡ଼ିଓ ବନାଯିବ। ତ ଫିଲହାଲ ସେଇଥିପାଇଁ ଏ ପୁରୁଣା ଫୋନ୍ରେ ଭିଡ଼ିଓ ବନାଇଛି। ବହୁତ ଜିନିଷ ଅଛି ଟ୍ରାନ୍ସଫର୍ କରିବା ପାଇଁ, ବହୁତ ଜିନିଷ ଅଛି ଏଠି, ଟାଇମ୍ ଲାଗିବ ଟିକେ। ଆଉ କିଛି ହେଲା ପରେ ତାକୁ ସେଠି ଟ୍ରାନ୍ସଫର୍ କଲା ପରେ ହିଁ ସେଇ ଫୋନ୍ରେ କିଛି ସେଟିଂ ଚେଞ୍ଜ କଲା ପରେ ଭିଡ଼ିଓ ବନାଯିବ। ତ ସେଇ ଫୋନ୍ ଆଣିବା ଖୁସିରେ ଆଜି ପାର୍ଟିଟା ଆଜି ମୁଁ ଦେଉଛି, ହେଲା, ଚିକେନ୍ ପାର୍ଟିଟା ଦେଉଛି ଆଜି ମୁଁ। ଆଉ ଟୋଟାଲ୍ ସେ ଫୋନ୍ ଖୁସିରେ ଗୋଟେ ପାର୍ଟି ହେଉଛି ଏଠି। ତ ଚାଲନ୍ତୁ ଏବେ ଯିବା ଆଜି ସେ ମାର୍କେଟ ଫାର୍କେଟ ଯାଇକି ଚିକେନ୍ ଫିକେନ୍ ଆଣିକି ରୋଷେଇ ଫୋଷେଇ କରିକି। ଶୀତ ବି ଟିକେ ଟିକେ ହେଲାଣି। ଆଉ ଆପଣ ଥଣ୍ଡା ପଡ଼ିଲାଟା, ଆମର ଓଡ଼ିଶାରେ ତ ଥଣ୍ଡା ପଡ଼ିବନି ହାଲକା ହାଲକା, ବଟ୍ ଏଠି ଟିକେ ଜଲ୍ଦି ପଡ଼ିବ ଶୀତ ଟିକେ। ଶୀତ ବୋଧେ ଲାଗୁଛି, ଆମେ ଜଲ୍ଦି ବୋଧେ କେତେ ଆଣୁ ଟିକେ ଖାଇ ଖାଇକି ଶୋଇପଡ଼ୁ ଟିକେ ଏଠି। ତ ପିଲା ୱେଟ୍ କରିବା କାହିଁ, ଆମେ ଚାଲୁଛୁ ଚାଲିଯିବା। ଆପଣମାନେ ଦେଖିପାରୁଥିବେ କେତେ ତଳେ ପାଣିରେ ମୁଁ ପଶି ପଶି ଯାଉଛି। ଆ ଭାଇ, କେଉଁଠି ଏଇଟା? କ'ଣ ଏଇଟା? ପଡ଼ିବି କେଉଁଠି ଏଠି? ମାନେ କେତେ ଇଏରେ ପାଣିରେ ପଶି ପଶି ଯାଉଛି ଚିକେନ୍ ଆଣିବା ପାଇଁ ହେଲା। ଏଠି ପାଖାପାଖି ଚିକେନ୍ ନାହିଁ ବୋଲି ସେଇ ଯେଉଁ ରୋଡ଼ ଦେଇ ଯାଉଛି, ସେ ରୋଡ଼ ସା ମଝିରେ ଏତେ ପାଣି। ଇଲେକ୍ଟ୍ରିକ୍ ଫୋନ୍ଟା କେଉଁଠି ସା ପଡ଼ିବୁ କ'ଣ? ଏଟା ଦେଖିକି ଆମେ ଏପଟେ ଏଇଠି ଦେଖି ଆସିବ ଏଇଠି ହେଲା। ପଇସା ଦେଖିବ, ଟ୍ରାକ୍ଟର ଅଧା ବୁଡ଼ି ଯାଇଛି ଏଠି। ଦେଖ ଟ୍ରାକ୍ଟର କେତେ କେତେ ଦେଖ ବୁଡ଼ିକି ଅଛି ଏଠି। ଏଇଟା ଆପଣ ଦେଖି ଜାଣିପାରୁଥିବେ କେତେ ପାଣି। ମୋ ପାଟି ଖରାପ ଏଠି। ବାତ୍ୟା କରିଦେଲା ପୁରା, ବାତ୍ୟା କରିଦେଲା ପୁରା, ପୁରା ଏଇ ପୁରା ମହାବାତ୍ୟା କରିଦେଲା। ତ ଏତେ କଷ୍ଟରେ ଯାଉ ଚିକେନ୍ ଆଣିବା ପାଇଁ, ଚାଲ ଚିକେନ୍ ଆଗେ ଆଣିଛ ଆଗେ। ତ ସମୁଦ୍ର ମନ୍ଥନ କରି ଯାଉଛନ୍ତି, ସିଏ ଆଇ ପଛ ଆସୁଛି ଗୋଟେ। ସମୁଦ୍ର ମନ୍ଥନ କରି କରି ଆମେ ଆସୁଛନ୍ତି ଏଠି। ଚାଲ ଚିକେନ୍ ଆଗେ ଆଣିଛ ଆଗେ। ଆପଣ ଦେଖିସାରିଥିବେ ମୁଁ ଆସିଲା ପରେ କେତେ କେତେ ପାଣି, ଆଣ୍ଠୁଏ ଖଣ୍ଡେ ପାଣି ପାଖା ହେଲା। ସେତିକି ଭିତରେ ପଶି ପଶି ଯାଇଥିଲୁ ଆମେ ଆଣିବା ପାଇଁ ଏଠି ଏତେ ହେଇ ଚିକେନ୍ ଏଠି ହେଲା। ସେତିକି ଭିତରେ ବିଶ୍ୱାସ କରୁନି, ଏତିକି ଟିକେ ପାଣି, ଆଉ ମଝିରେ ଗାଡ଼ିରେ ଫସିଗଲା ଏଠି। ଆଉ ସେ ବାହାର କରିପାରିବନି, ସବୁ ଓହ୍ଲେଇ ତା ଗାଡ଼ିକି ଆମେ ଟିକେ ପେଲାପୁଲି ଗଲୁ। ଆମେ ନୁହେଁ, ସୁଧାଂଶୁ ଗଲା, ମୁଁ ଟିକେ ଦେଖୁଥିଲି ଏଠି। ତ ଚାଲନ୍ତୁ ଆମର ଚିକେନ୍ ଫିକେନ୍ ଚାଲ ଟିକେ ତାକୁ ଟିକେ ଧୁଆ ଧୁଇ ସରିଲା ଆମର ଟିକେ, ତାକୁ ଟିକେ କାମ ଫାମ ଟିକେ ପଡ଼ିଦେବା ଟିକେ ଆମେ ଟିକେ। ଇଏ ଖାଲି ହାଡ଼ ପିସା ଦେଇଛି ଖାଲି ଖାଲି ଇଏ ଖାଲି ହାଡ଼ ପିସ୍ ଆମର ଏଇ ଚିକେନ୍ ଖାଲି। ତା ଚିକେନ୍ଟା ଟିକେ ଭାଜିବା ଟିକେ ଆଗେ। ଆଚ୍ଛା, କ'ଣ ଲାଗୁଛି ଚିକେନ୍ ଭାଜିଲା ବେଳକୁ ଟିକେ? ଚିକେନ୍ ଭାଜିବା କି ଟିକେ ଫାଷ୍ଟ ଟିକେ ନୂଆ ଷ୍ଟାଇଲ୍ରେ। ଯାହା କରିଦେବ ଖାଇଦେନା ଗଲା ନା କ'ଣ? ଚାଲ ତାକୁ ଆମେ ଟିକେ ମ୍ୟାଗ୍ନେଟ୍ କ'ଣ ଏଇଟା କ'ଣ କହିଲେ, ମ୍ୟାଗ୍ନେଟ୍ ନା କ'ଣ ନା ମ୍ୟାଗ୍ନେଟିକେଟ୍ ନା କ'ଣ? ତୁମେ ତାକୁ ଟିକେ ଆଁ କ'ଣ ମ୍ୟାରିନେଟ୍ ନାଇଁ ମ୍ୟାଗି ଦେଖିଲା, ଖାଲି କଣ୍ଟା ପିସ୍ ଦେଇଛି, ଖାଲି ଖାଲି କଣ୍ଟା କଣ୍ଟା ପିସ୍ଟା, ଗୋଟେ ଚର୍ବି ଦେଇଛି ଏଠି ଦେଖ। ବାସ୍ ଫାଇନାଲ୍, ତାକୁ ରଖିଦେ, ଥାଉ ଥାଉ କିଛି ସମୟ ନାହିଁ। ଟୋଟାଲ୍ ପୁରା ଛେଚା ମସଲା ବନା ହେଉଛି ହେଲା, ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କିଛି ନୁହେଁ। ଟୋଟାଲ୍ ଆମର ଏଇ ସାଇଡ଼୍ରେ ଦେଖୁଥିବ, ତାକୁ କୁଟା ହେଇକି ରଖା ହେଇଛି ଏଠି ଛେଚା ମସଲାରୁ ପୁରା।
ପୁରା ହେଇଗଲା ଲୋ, ଗଲା ଏପଟେ। ପୁରା ଛେଚା ମସଲାରେ ଆମର ତରକାରୀଟା ହେବ। ଲଙ୍କା ଟିକେ ଅଧିକ ପକାଇଦେବା। ରାଗ ତ ନାହିଁ, ଏଇଟା ଖାଲି ଲଙ୍କାଟା ଖାଲି ଟିକେ ଆମର ଟିକେ କଲର୍ ପାଇଁ ଟିକେ। ଏ ଲଙ୍କାର ଜମା ବି ରାଗ ନାହିଁ। ହେଇଗଲା। ସେ ଧୁଆ ହେଇନା, ଭୟ ହବ ନା, କାହିଁକିନା କଷିବାକୁ ପଡ଼ିବ ତାକୁ ନା। ପାଖାପାଖି 10-15 ମିନିଟ୍ ଏଇଟା କଷିବି ନା ହେଲା। ଚୋପା ତ ପକେଇ ଦେଇଛନ୍ତି, ଚୋପା ଦେଖୁନୁ, ଚୋପା ରହିଯାଇଛି ଏଥିରେ। ଏଠି ଗୋଟେ ଜିନିଷ ନୋଟିସ୍ ଦେବେ ଏଠି। ଏଇ ଦେଖ ଦେଖ, କେତେ ତେଲ ଛଚଟା ଆସୁଛି। ତେଲ ଟିକେ ଅଧିକ ମୋତେ ଲାଗୁଛି, ଟିକେ ହେଇଯାଇଛି ହେଲା। ପାଣି ପକା ଟିକେ, ହାଲକା ପାଣି, ହାଲକା କଷା ହେଉଛି ଟିକେ, ଟିକେ ଟେଷ୍ଟ ଆସିବ ବୋଲି ଟିକେ। ଟୋଟାଲ୍ ଛେଚା ମସଲା ହେଲା, ଛେଚା ମସଲାରେ ଆମର ବନା ହେଇଛି। ଆଉ ଦେଖିବ ଏଇନା ତାକୁ ଲାଷ୍ଟକୁ ଆମେ ଛିକିଲାରେ ଟେଷ୍ଟ ବି କରିବା ଆମେ। ଜଲ୍ଦି ରୋଷେଇଟା ସାରିଦେବି ବୋଲି, କିନ୍ତୁ ଅଲରେଡ଼ି ଗ୍ୟାସ୍ ସରିଗଲା ଟିକେ, ତ ସେଇଥିପାଇଁ ମୋତେ ଟିକେ ଲେଟ୍ ହେଇଗଲା। ନହେଲେ ଜଲ୍ଦି ଆମର 9:30 ଭିତରେ ଖାଇବା ପିଇବା ସରିଯାଇଥାନ୍ତା। ଭୋକ ବି ଲାଗିଲାଣି ଏପର୍ଯ୍ୟନ୍ତ, ଆସିଲା ବେଳକୁ କିଛି ଖାଇନି କିଛି, ଆଉ ସେଇଥିପାଇଁ ଟିକେ ଲେଟ୍। ଆଉ ଗଲାବେଳେ ପାଣି ଫାଣି ଟିକେ ଅଧିକ ଥିଲା, ଆସିବା ପାଇଁ ବି ଟିକେ ସଉଦା ଟିକେ। ଆମର ମସଲା ହେଇଗଲାଣି। ବେଶୀ ବଡ଼ ଦେଖାଯାଉଛି, କିନ୍ତୁ ଚିକେନ୍ ଗୋଟେ ସାଇଜ୍ ଦେଇଛି, କିନ୍ତୁ କେବଳ ହାଡ଼ ପିସ୍ ଦେଇଛି ଏଠି। ଚିକେନ୍ ଆଳୁ ଭାଇ ପକେଇଦେବା, ଟେଷ୍ଟ ଆକ୍ଚୁଆଲି ଟେଷ୍ଟ କିଛି ନାହିଁ ଭାଇ, ସେ ବି ସେଇଟା ହେଲା ଆଳୁ ପକାଇ ଟିକେ ଅଲଗା ଟିକେ ମଜା ଟିକେ। ବାସ୍। ଏଇଟା ମୁଁ ଟିକେ 10 ମିନିଟ୍ ତାକୁ ଟିକେ ଘାଣ୍ଟି ଦେଇକି, କାରଣ ଗୋଟେ ହାତ ଫୋନ୍ ଅଛି, ଗୋଟେ ହାତ ଭିଡ଼ିଓ କରୁଛି ଏଠି, ତ ତାକୁ ଘାଣ୍ଟି ଦେଇକି ଟିକେ 10 ମିନିଟ୍ ତାକୁ ଛାଡ଼ି ଦେଇ ସାରିଲା ପରେ, ଛାଡ଼ି ଦେଇକି ଚାଲୁ ଟିକେ ଆର ଫୋନ୍ରେ ଟିକେ ଦେଖିକି ଟିକେ କିଞ୍ଚା କୁଞ୍ଚି କରିଦିଏ ଆର ଫୋନ୍ରେ ଟିକେ କିଛି ସେଟିଂ ଚେଞ୍ଜ କରିସାରେ। ତାପରେ ସରିଲା ପରେ ଆମେ ଆସିବା ପୁଣି ଏଇଠିକି। ଆଉ ନା କଷା କଷା ପରେ ଦେଖ ହେଇଗଲାଣି, ଆଉ ଟିକେ ଟିକେ ହାଲକା ହାଲକା ପାଣି ଟିକେ ପଡ଼ିବ ଟିକେ ଆଉ। ବାପରେ ବାପ, ଏତେ ବଡ଼ ରୋଷେଇ କରିପାରିନି ଆକ୍ଚୁଆଲି। ଓହୋ, ଆକ୍ଚୁଆଲି ହେଇଗଲାଣି ଆମର ରୋଷେଇଟା। ଟିକେ ଆଉ ଟିକେ ପାଣି ଦେଇକି ବନ୍ଦ କରିଦେବା। ଫାଇନାଲି ଆମର ବନିକି ରେଡ଼ି ହେଇଯିବ ଚିକେନ୍ ତରକାରୀଟା। ଟିକେ ଟିକେ କଷା ଟିକେ ଖୋଲିଦେବା। ବାସ୍, ପାଣିଟା ବନ୍ଦ ଦେଇକି ଆମେ ବନ୍ଦ କରିଦେବା। ଫାଇନାଲି ବନିକି ଆମର ରେଡ଼ି ହେଇଗଲା ଚିକେନ୍ ତରକାରୀ। ଏତିକି ଥାଉ। ଫାଇନାଲି ବନିକି ଆମର ରେଡ଼ି ହେଇଗଲା ଚିକେନ୍ ତରକାରୀ। ବାସ୍, ଥାଉ, ଚલો ଖାଇଦେଲ। ଆମର କଷାଟା ଖୋଲା ହେଇଛି ନା। ବେଡ଼ରେ ଖାଇବା ତ ନୁହେଁ, ବେଡ଼ରେ ବସିକି ଖାଉଛି। ଆଉ ଯେଉଁ ଛେଚା ମସଲାରେ ଟେଷ୍ଟଟା ଭଲ ଆସିବ ବୋଲି ଆକ୍ଚୁଆଲି ମୁଁ ଛେଚା ମସଲା କଲି। ମୁଁ ତରକାରୀ ଅପେକ୍ଷା ସେ କଷାଟା ଗୋଟେ ବଢ଼ିଆ ଲାଗେ। ଯେତେ ଯାହା କରିଦିଅ, କିନ୍ତୁ କଷା ତରକାରୀ ଅପେକ୍ଷା କଷାଟା ଭାଇ ବଢ଼ିଆ। ଲୁଣ ଠିକ୍ ଅଛି ନା? ହାଲକା ଟିକେ ପଡ଼ିବ, ହାଲକା ଟିକେ ପକେଇଦେଇଛି। ଆଉ ତ ଖାଇବା ପୁଣି ମାତ୍ର ଖାଇବୁ। ଲେଟ୍ ଆଜି 9:40 ହେଇଗଲାଣି।
ଦେଖିପାରୁଥିବ ଆମର ପୁରା ତେଲ ସାଇଡ଼୍ରେ, ମାନେ ଆକ୍ଚୁଆଲି ତେଲ ଅଛି ମାନେ ସାଇଡ଼୍ରେ ଜଣାପଡ଼ିବ, ଟେଷ୍ଟଟା ଭଲ ଆସିବ ହେଲା, ଚିକେନର ଟେଷ୍ଟ ଭଲ ଆସିବ ଯେ ତେଲ ସାଇଡ଼୍ରେ ରହୁଛି ଏଠି। ଭାଇ ଦେଖିବାକୁ ଆମର ପୁରା ଛେଚା ମସଲା ବନା ହେଇଛି ଏଠି। ଭାତ ସେପଟେ ବଢ଼ା ହେଉଛି ଆମର ସେପଟେ ଉଷୁନା ଭାତ। ଉଷୁନା ଭାତ ଆମର ଚିକେନ୍ କଷା, ଯେଉଁଟା ଆମର ମୋବାଇଲ ଆଣା ପାଟି ଥିଲା ଏଗୁଡ଼ା। ଚାଲ ବାଡ଼ିଆ, ଚାଲ ଖାଇବା ଗାଡ଼ି। ବାମ୍ଫ ଉଠଉଛି ପୁରା, ଗରମ ତକ ତକ ଅଛି ବୋଲି ପୁରା ବାମ୍ଫ ଉଠଉଛି ପୁରା। ଓହୋ, ପୁରା ଛେଚା ମସଲାରେ ପୁରା। ପୁରା ସିଝି ଯାଇଛି ପୁରା ଭଲକି। ଟିକେ ଟେଷ୍ଟ କରେ କେମିତି ବନେଇଛି।
ଆମେ ତ ଅଲରେଡ଼ି ମାନେ
ଟେଷ୍ଟ କରିଦେଇଥିଲୁ ତାର ଟିକେ କଷାର।
ଏଇଟା ଭାତ ସହିତ।
ଏଇଟା ଭାତ ସହିତ ଟେଷ୍ଟ। ଆଉ ଗୁଣ୍ଡଟା ପଳେଇ ନା, ଚିକେନ୍ ମସଲା ଗୁଣ୍ଡ ରହିଯାଇଥିଲା ଟିକେ ଏଇଠି।
କୋଉଟା?
ଲାଗିଯାଇଥିଲା ଏଇଠି ଗୋଟେ। ମାନେ ଆଜି ଗୋଟେ ପରଫେକ୍ଟ ରୋଷେଇଟା ହେଇଛି ହେଲା। ମାନେ ମଝିରେ ଗ୍ୟାସ୍ ସରିଲା, ନହେଲେ ଆମ ଟାଇମ୍ ଜଲ୍ଦି ଆମ ରୋଷେଇ ସରିଯାଇଥାନ୍ତା। ସାଇଡ଼୍ରେ ଏପଟେ ତେଲଟା ହେଇଠି ଅଛି ଏଠି। ଛେଚା ମସଲା ଟେଷ୍ଟ ବଢ଼ିଆ ଲାଗୁଛି ଆକ୍ଚୁଆଲି। ବୁଝିଲୁ, ପଖାଳ ଖାଇଥାନ୍ତୁ ତାହେଲେ ମୁଁ ଏଇଟା ଇଏ କରିଥାନ୍ତି, ଆହୁରି କଷା କରିଥାନ୍ତି, ଆଉ ଟେଷ୍ଟ ଲାଗିଥାନ୍ତା। ତ ଆମ ଭିଡ଼ିଓ ଆମେ ଏଇଠି କରୁଛୁ। ଏଇଟା ଥିଲା ଆମର ଗୋଟେ ସ୍ମଲ୍ ପାର୍ଟି ଥିଲା, ଯେଉଁଟାକି ମୋବାଇଲ ଆସିବାର। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you, Jay Jagannath.